ମହାପ୍ରଭୁଙ୍କ ବଡ଼ ମହାସ୍ନାନ, ଏଥିପାଇଁ ଦର୍ଶନ ପ୍ରାୟ ଏକ ଘଣ୍ଟା ବନ୍ଦ ରହିଛି। ଜୟ ବିଜୟ ଦ୍ୱାର ପାଖରେ ରକ୍ତ ପଡ଼ିଥିବାରୁ କରାଯାଉଛି ବଡ଼ ମହାସ୍ନାନ। ଅବକାଶ ପୂଜା ପରେ ବଡ଼ ମହାସ୍ନାନ ନୀତି ଚାଲିଛି। ଏକ ଘଣ୍ଟା ପରେ ଶ୍ରୀମନ୍ଦିରରେ ସ୍ୱାଭାବିକ ହେବ ସର୍ବସାଧାରଣ ଦର୍ଶନ ବୋଲି ସୂଚନା ମିଳିଛି। ଆଜି ମକର ସଂକ୍ରାନ୍ତି ଥିବାରୁ ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଆଲୋକ ଆଶୁତୋଷ ରହିଛନ୍ତି। ଆଲୋକ, ବଡ଼ ମହାସ୍ନାନ ହେଉଛି ମହାପ୍ରଭୁଙ୍କର, ଜୟ ବିଜୟ ଦ୍ୱାର ପାଖରେ ରକ୍ତ ଛିଟା ପଡ଼ିଛି, ତ ପ୍ରାୟ କେତେ ସମୟ ବିଳମ୍ବ ରହିଛି ବର୍ତ୍ତମାନ ମହାପ୍ରଭୁଙ୍କର ନୀତିକାନ୍ତି?
ନୀଳିମା, ଦେଖନ୍ତୁ, ଗୋଟେ ବଡ କଥା ହଉଛି କିଛି ସମୟ ପୂର୍ବରୁ ଜୟ ବିଜୟ ଦ୍ୱାର ପାଖରେ ରକ୍ତ ଛିଟା ପଡିବା ଦେଖିବାରୁ ବର୍ତ୍ତମାନ ବଡ ମହାସ୍ନାନ ମହାପ୍ରଭୁଙ୍କର ଆରମ୍ଭ ହେଲା। ମହାସ୍ନାନ ବର୍ତ୍ତମାନ ମହାସ୍ନାନ ନୀତି ଆରମ୍ଭ ହେଲା ଏବଂ ଯେତେବେଳେ ବଡ ମହାସ୍ନାନ ହୋଇଥାଏ, ଆପଣ ଜାଣିଛନ୍ତି, ପାଣି ପଡି ସିଂହାସନ ଧୁଆଧୁଇ ହୋଇଥାଏ, ଜୟ ବିଜୟ ଦ୍ୱାର ପାଖ ଧୁଆଧୁଇ ହୋଇଥାଏ, ତାପରେ ମହାସ୍ନାନ ପୂଜା ଠା ହୋଇଥାଏ, ପରେ ପରେ ମହାସ୍ନାନ ନୀତି ସମ୍ପୂର୍ଣ୍ଣ ହେବା ପରେ ଭକ୍ତଙ୍କ ଦର୍ଶନ ସ୍ୱାଭାବିକ ହୋଇଥାଏ। ଇଏ ପ୍ରକ୍ରିୟା ପାଖାପାଖି 1ରୁ 1.5 ଘଣ୍ଟା। କିନ୍ତୁ ବଡ କଥା ହଉଛି ନୀତି ପୁରା ବିଳମ୍ବରେ ଚାଲିଛି। କାହିଁକି ନା ଦେଖନ୍ତୁ, ଗତକାଲି ମହାପ୍ରଭୁଙ୍କ ନବାଙ୍କ ବେଶ ଥିଲା। ଗତକାଲି ରାତ୍ର ପହୁଡ ହୋଇଥିଲା 2:40ରେ ଏବଂ ଛତିଶା ନିଯୋଗ ବୈଠକରେ ଯାହା ନୀତିକାନ୍ତି ଚୂଡ଼ାନ୍ତ ହୋଇଥିଲା, ସକାଳ 3ଟାରେ ଦ୍ୱାର ଫିଟିବା କଥା, କିନ୍ତୁ ଆଜି ଦ୍ୱାର ଫିଟିଥିଲା 5:50, ଅର୍ଥାତ୍ 2 ଘଣ୍ଟା 50 ମିନିଟ ବିଳମ୍ବରେ ଆଜି ଦ୍ୱାର ଫିଟିଥିଲା। ଏବଂ ଦ୍ୱାର ଫିଟିବା ପରେ ଆଜି ମହାପ୍ରଭୁଙ୍କର ମକର ସଂକ୍ରାନ୍ତି ନୀତି ଅନୁଷ୍ଠିତ ହେବ। ମକର 84 ବେଶରେ ଆଜି ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେବେ ସକାଳ ଧୂପ ପରେ। ଏବଂ ଯାହା ନୀଳିମା ସମୟସୀମା କରାଯାଇଛି, 7:30ରୁ 9ଟା ମଧ୍ୟରେ ମକର ସକାଳ ଧୂପ ପରେ, ସକାଳ ଧୂପ 7:30ରୁ 9ଟା ମଧ୍ୟରେ ଅନୁଷ୍ଠିତ ହେବ ଏବଂ ସେଇ ସମୟ ଭିତରେ ମକର 84 ବେଶରେ ମହାପ୍ରଭୁ ଦର୍ଶନ ଦେବେ। କିନ୍ତୁ ଯେହେତୁ ମହାସ୍ନାନ ନୀତି ପଡିଲା ଏବଂ ବଡ କଥା ହଉଛି ଗତକାଲି ନବାଙ୍କ ବେଶ ପାଇଁ ନୀତିକାନ୍ତିରେ ପୁରା ବିଳମ୍ବ ହୋଇଥିଲା, ସେଥିପାଇଁ ଆଶା କରାଯାଉଛି ସକାଳ ଧୂପ ବା ମକର 84 ବେଶରେ ମହାପ୍ରଭୁ ଯୋଉ ଦର୍ଶନ ଦେବେ ପାଖାପାଖି 12ଟାରୁ 1 ହେଇପାରେ, ଅର୍ଥାତ୍ ଭୋଗ ମଣ୍ଡପର ସମୟ ମଧ୍ୟ ବହୁତ ବଢିଯାଇପାରେ। ଭକ୍ତମାନେ ମହାପ୍ରସାଦ ପାଇବାକୁ ମଧ୍ୟ ବହୁତ ସମୟ ଧରି ବିଳମ୍ବରେ ଅପେକ୍ଷା କରିବାକୁ ପଡିଥାଏ। କିନ୍ତୁ ଇଏ ମହାପ୍ରଭୁଙ୍କ ନୀତିକାନ୍ତିର କଥା, ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଆପଣ ଜାଣିଛନ୍ତି, ପୁରା ମାନବୀୟ ଲୀଳା ଖେଳା ମହାପ୍ରଭୁ କରିଛନ୍ତି। ଏବଂ ବଡ କଥା ହଉଛି ଗତକାଲି ଯେହେତୁ ନବାଙ୍କ ବେଶ ଥିଲା, ମହାପ୍ରଭୁଙ୍କର ବଡସିଂହାର ବେଶ ପରେ ମହାପ୍ରଭୁ ନବାଙ୍କ ବେଶରେ ସୁସଜ୍ଜିତ ହେଇଥିଲେ ଗେଣ୍ଡୁ ଫୁଲରେ, ସେଥିପାଇଁ ନୀତିକାନ୍ତି ପୁରା ବିଳମ୍ବ ହେଇଛି। କିନ୍ତୁ ଭକ୍ତ ଶ୍ରଦ୍ଧାଳୁମାନେ ଅପେକ୍ଷା ତ ନିହାତି ଭାବରେ କରିବାକୁ ପଡିବ। ଆଜି ଯୋଉ ବଡ ମହାସ୍ନାନ ନୀତି ହେଲା, ବର୍ତ୍ତମାନ କିଛି ସମୟ ପୂର୍ବରୁ ମହାପ୍ରଭୁଙ୍କର ଅବକାଶ ପୂଜା ସମ୍ପନ୍ନ ହେବା ପରେ ବଡ ମହାସ୍ନାନ ନୀତି ହେଲା। ବଡ ମହାସ୍ନାନ ନୀତି ପରେ ମହାପ୍ରଭୁଙ୍କ ସୂର୍ଯ୍ୟ ପୂଜା, ଦ୍ୱାର ପୂଜା, ଦ୍ୱାରପାଳ ପୂଜା, ସକାଳ ଧୂପ, ଏଭଳି ଭାବରେ ନୀତିକାନ୍ତି ବଢିବ।
ମହାପ୍ରଭୁଙ୍କ ବଡ଼ ମହାସ୍ନାନ, ତେଣୁ ମହାସ୍ନାନ ପରେ ଯଦି ଆମେ କହିବା ସର୍ବସାଧାରଣ ଦର୍ଶନ ପ୍ରାୟ ଏକ ଘଣ୍ଟା ବନ୍ଦ ରହିଛି, ତାପରେ ସ୍ୱାଭାବିକ ଦର୍ଶନ ହେବ ବୋଲି ଆଶା କରାଯାଉଛି। ଧନ୍ୟବାଦ ଆଲୋକ। ରହିଥିଲେ ପ୍ରତିନିଧି ଆଲୋକ ଆଶୁତୋଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।